ଆଧାର କାର୍ଡକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା, ଯେଉଁଠି ଆଧାର କାର୍ଡର ହିତାଧିକାରୀ ଦୁଇଜଣ, ମାତ୍ର ଉଭୟଙ୍କ ଆଧାର ନମ୍ବର ଗୋଟିଏ। ଶିମିଳି ପଞ୍ଚାୟତର ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟଙ୍କ ଆଧାର କାର୍ଡ ତ୍ରୁଟି ଯୋଗୁଁ ଉପୁଜିଛି ବିବାଦ। ଉକ୍ତ ପରିବାରର ଉଭୟ ଦୁଇ ଜଣ ମହିଳା ସଦସ୍ୟ ସସ୍ମିତା କାଣ୍ଟି ଓ ସୁଦେଷ୍ଣା କାଣ୍ଟିଙ୍କ ଆଧାର କାର୍ଡ, ମାତ୍ର ଉଭୟଙ୍କ କାର୍ଡର ନମ୍ବର ସମାନ ରହିଛି। ଏଥିସହ ଉଭୟଙ୍କ କାର୍ଡର ଫିଙ୍ଗରପ୍ରିଣ୍ଟ ମଧ୍ୟ ଗୋଟିଏ ଦର୍ଶାଉଛି। ଆଧାର କାର୍ଡରେ ଏପରି ତ୍ରୁଟି ପାଇଁ ଆରମ୍ଭ ହୋଇଛି ବିବାଦ। ଅନେକ ପ୍ରୟାସ କରି ବାରମ୍ବାର ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ନିଜ ନିଜର ଆଧାର କାର୍ଡ ସଂଶୋଧନ କରିଥିଲେ ମଧ୍ୟ ପ୍ରତିଥର ଉଭୟଙ୍କ କାର୍ଡର ନମ୍ବର ସମାନ ଆସିବା ସହ ଫିଙ୍ଗରପ୍ରିଣ୍ଟରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା। ଫଳରେ ଉଭୟ ଏହି ତ୍ରୁଟି ଯୋଗୁଁ ଅନେକ ସରକାରୀ ସହାୟତାରୁ ବଞ୍ଚିତ ହେବା ସହ ନିଜ ନିଜର କୌଣସି ପ୍ରକାର ଜରୁରୀକାଳୀନ କାର୍ଯ୍ୟ କରିପାରୁନାହାନ୍ତି। ଏହି ତ୍ରୁଟି ପାଇଁ ଅନେକ ଥର ଉଭୟ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସେମାନଙ୍କୁ ଏବେ ଯାଏଁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ମିଳିପାରିନାହିଁ, ଯେଉଁଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମାନଙ୍କ ପୂର୍ଣ୍ଣ ହୋଇପାରୁନାହିଁ। ବାରମ୍ବାର ଆଧାର ତ୍ରୁଟି ସଂଶୋଧନ କରିବାର ପ୍ରୟାସରେ ଉଭୟ 7ରୁ ଅଧିକ କାର୍ଡ ପାଇସାରିଥିଲେ ମଧ୍ୟ ସେମାନଙ୍କ ସୁବିଧା ଏବେ ମଧ୍ୟ ତ୍ରୁଟି ନାହିଁ। ପରିଶେଷରେ ଉଭୟଙ୍କ ପାଖକୁ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଅନେକ ଚେଷ୍ଟା ପରେ ମଧ୍ୟ ନିଜର ତ୍ରୁଟି ସଂଶୋଧନ ହୋଇନଥିବା ଓ ବର୍ତ୍ତମାନର ନୋଟିସ୍ ପାଇବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଉଭୟ ମହିଳା। କିଭଳି ନିଜର ତ୍ରୁଟି ସଂଶୋଧନ ହେବ ଏବଂ ସେମାନେ ନୂଆ ଆଧାର କାର୍ଡ ପାଇପାରିବେ, ତାହାକୁ ନେଇ ସରକାରଙ୍କୁ ଗୁହାରି କରିଛନ୍ତି ଉଭୟ ମହିଳା।
କ'ଣ ହେଇଛି ଘଟଣା କହିଲେ, ଯେଉଁ ଆଧାର କାର୍ଡ଼ ଘଟଣା?
ଗୋଟେ ଆଧାର ନମ୍ବର ଦୁଇ ଯା ଆମେ ପାଇଛୁ, କିନ୍ତୁ ବର୍ତ୍ତମାନ ମୋତେ ମୋ ଆଧାର ପାଇନାହିଁ। ମୁଁ ଚାହୁଁଛି ତାଙ୍କୁ ସରକାର ତରଫରୁ ତାଙ୍କୁ ଆହୁରି ନୂଆ ନମ୍ବର ଦିଆଯାଉ ମୋବାଇଲ।
ଇଏ ନେଇ ଆପଣଙ୍କର ଯେଉଁ କାଳିଗ ଝଗଡ଼ା କେତେଥର ଏମିତି ହେଇଛି, ପାଟିତୁଣ୍ଡ ହେଇଛି ଦୁଇ ଯା ଭିତରେ?
ହଁ, ବହୁତ। ହଁ, ସେ ଦୁଇ ଭାଇ।
ସରକାରଙ୍କର ଏଠି କେଉଁଠି ଗୋଟେ ତ୍ରୁଟି ରହିଯାଇଛି, ଯେଉଁଠିକି ଆପଣ ଆଧାର କାର୍ଡ଼ ହେଇଥିଲା ଗୋଟେ ନମ୍ବର ରହିଯାଇଛି?
ସିଏ ତାଙ୍କୁ କହିବେ, ସିଏ ଯେତେବେଳେ ଯିବେ ଆଧାର କାର୍ଡ଼ ଉଠାଇବା ପାଇଁକା, ସିଏ କହିବେ ଯେ ମାନେ ଏ ନମ୍ବରଟା ହେଉଛି ତମର। ତାଙ୍କୁ କାର୍ଡ଼ ଦେଇଦେବେ। ତାଙ୍କୁ ଦେଇଦେଲା ପରେ ମୋର ଯେତେବେଳେ ଅସୁବିଧା ହେବ, ମୁଁ ଯେତେବେଳେ ଯିବି, ମୋତେ ସେଇ ନମ୍ବର ଦେବେ, କହିବେ ଏଇଟା ତମର, ତୁମେ 2013 ମସିହାରୁ ପାଇଛ, ଏଇଟା ତମର ତ।
ଏମିତି କେତେଟା କାର୍ଡ଼ ଆପଣ ପାଇଛନ୍ତି?
ମୁଁ 7ଟା କାର୍ଡ଼ ପାଇଛି ଆଧାର।
ଏପର୍ଯ୍ୟନ୍ତ ଆପଣ କ୍ଲିୟର ହେଇନାହାନ୍ତି ଆପଣ ଆଧାର କାର୍ଡ଼ ସତ ଠିକ୍ କି ଭୁଲ?
ମୁଁ ଏ ଲାଷ୍ଟ ମୁଁ ତ ଯାଇନି, କାର୍ଡ଼ ପାଇଲା ପରେ ଆଉ ତ ଉଠେଇବା ପାଇଁକା ଯାଇନି। କିନ୍ତୁ ଭୁବନେଶ୍ୱର ଓକାଗରେ ଉଠେଇଥିଲି ଯେଉଁ, ସେଠୁ 2ଟା କାର୍ଡ଼ ଆଇଛି। ତାପରେ ଏବେ ଗୋଟେ ଡିଜିଟାଲ କାର୍ଡ଼ ଆଇଛି। ତାପରେ ଆଉ ତ କେଉଁଠି ଚେକ୍ ଚାକ୍ କରିନି। ଚାଉଳ ଫିଙ୍ଗର ଦେଇଥିଲି, ଚାଉଳ ଆଣିଥିଲି, ରାସନ ଚାଉଳ ଆଣିଛି।
ତ ଆପଣ ଏପର୍ଯ୍ୟନ୍ତ ବି କ୍ଲିୟର ନୁହେଁ ଆପଣ ଆଧାର କାର୍ଡ଼ ଠିକ୍ ଅଛି ଭୁଲ ଅଛି?
କିନ୍ତୁ ଫିଙ୍ଗର ନେଉଛି ବୋଲି ମୁଁ କହୁଛି, ମାନେ ଅନୁମାନରେ କହୁଛି।
ଯେ ବର୍ତ୍ତମାନ ବର୍ତ୍ତମାନ କ'ଣ ଚାହୁଁ, ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କୁ ଆଧାର କାର୍ଡ଼ କରେକ୍ସନ୍ କରାଯିବ କି ନା ଆପଣ ଦୁଇ ଜଣଙ୍କର ସେମ୍ ଅଲଗା କାର୍ଡ଼ ରହିବାକୁ ଚିନ୍ତା କରୁଛନ୍ତି?
ମୁଁ ଚାହୁଁଛି ମୋର ସେଇ ନମ୍ବର ଥାଉ, ଯେହେତୁ ମୁଁ ସବୁ ମୋର ବ୍ୟାଙ୍କ ବାଲାନ୍ସ ଯାହା କରିଛି ସବୁ ଦେଇଛି ସେଇ ନମ୍ବର ଆଧାର।
ସବୁଆଡ଼େ।
କିନ୍ତୁ ମୋ ଯାଆଙ୍କର ତ ଟୋଟାଲ ଦେଇନାହାନ୍ତି କି ଯେଉଁମାନେ କରିନାହାନ୍ତି କି ତାଙ୍କର ନାହିଁ ତ ହିଁ ମୂଳରୁ ତାଙ୍କୁ ଦିଆଯାଉ ନୂଆ ନମ୍ବର।
କ'ଣ ହେଇଛି ଆପଣ ଆଧାର କାର୍ଡ଼?
ବର୍ଷା ଦିନେ
ଆମର ଗୋଟେ କାର୍ଡ଼ ଦୁଇ ଜଣଙ୍କର ପାଇଛୁ, ଦୁଇ ଯା ଆମେ ପାଇଛୁ। ପାଇଲା ପରେ ସେ ମୁଁ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଉଛି, ସିଏ ତାର ଫିଙ୍ଗର ପ୍ରିଣ୍ଟ ନେଉନି। ଏଥି ନେଇ ଆମେ ଯାଇଥିଲୁ ଭୁବନେଶ୍ୱର ଓକାତ ଅଫିସକି। ସେଠି ବି କହିଲା ପରେ ସେ କହିଲେ ତମର କାର୍ଡ଼ ବନିଆ ସାରିଛି। ମୁଁ କହିଲି ସାର୍, ମୋର କାର୍ଡ଼ ଏ ନମ୍ବରରେ ଜଣେ କାର୍ଡ଼ ପାଇସାରିଛି। ନା ନା, ଏଇଟା ହିଁ ତମର। ମୁଁ କହୁଛି 2013 ମସିହାରୁ ସିଏ କାର୍ଡ଼ ଯେତେବେଳେ ପାଇସାରିଛି, ଆଉ ଏଇନା ମୋର ଏ କାର୍ଡ଼ କେଉଁଠି ହେବ? ନା, ହଁ, ଏଇଟା ହିଁ ତମର। ସେଠୁ ଏମିତି ଆମେ ନଉଟିକିରି ଆସିଥିଲୁ।
ଯେ ବର୍ତ୍ତମାନ କ'ଣ ଚାହୁଁଛ? ବର୍ତ୍ତମାନ ତ ଆଧାର କାର୍ଡ଼ ଦୁଇ ଜଣଙ୍କର ଗୋଟିଏ ନମ୍ବର ଆସିଛି, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ମୁଁ ନୂଆ ଆଧାର ପାଇବା ପାଇଁକି।
ଯେ ଅଫିସ ଅଫିସ ବୁଲାବୁଲି କଲା ପରେ ଶେଷରେ ନୂଆ ଆଧାର କାର୍ଡ଼ ପାଇବାକୁ ସରକାର ପାଖକୁ ଗୁହାରି କରୁଛନ୍ତି।
ମୁଁ ନୂଆ ଆଧାର ପାଇବା ପାଇଁ ଅନୁରୋଧ ଆପଣଙ୍କୁ।
କ'ଣ ହେଇଛି ଘଟଣା କହିଲେ, ଆଧାର କାର୍ଡ଼ କ'ଣ ଅସୁବିଧା?
ଆମର ଆଧାର ଆଜ୍ଞା ସମସ୍ୟା ବର୍ତ୍ତମାନ ପାଇଁ ଆମର ଦୁଇଟି ନମ୍ବର, ଗୋଟିଏ ଦୁଇଟି ଲୋକର ଗୋଟିଏ ନମ୍ବର ଆଧାର ସମସ୍ୟା। ଏବଂ ଆମେ ବାରମ୍ବାର ବର୍ତ୍ତମାନ ପାଇଁ ଦୌଡ଼ିଲା ଫଳରେ ଆମର କିଛି ସମାଧାନ ହେଇପାରୁନି। ଆମେ ଚାହୁଁଛୁ ଯେ ବର୍ତ୍ତମାନ ପାଇଁ ସେ ଦୁଇ ଲୋକକୁ ସରକାର ଏହା ଭିତରେ ତଦନ୍ତ କରି ଦୁଇ ଲୋକଙ୍କର ଦୁଇଟି ନମ୍ବର ପ୍ରଦାନ କରାଗଲେ ଆମେ ସରକାରଙ୍କର 2013 ମସିହାରୁ ଆଜ୍ଞା ହେଲାଣି।
କେତେ ବର୍ଷ ହେଲା ଏମିତି ହେଲାଣି? ଆଉ ସରକାର ସାହାଯ୍ୟ କ'ଣ ପାଉଛନ୍ତି?
ସରକାର ସାହାଯ୍ୟ ବର୍ତ୍ତମାନ ପାଇଁ ନା ଆମର 4-5 ମାସ ହେଲା, ଯେହେତୁ ସରକାର ଆଧାର ଲିଙ୍କ କଲେ ରାସନ କାର୍ଡ଼ ମାଧ୍ୟମରେ ଏବଂ ସେଥିରେ ଆମର ଯେହେତୁ ରାସନ ଆଧାର ନାହିଁ, ଆମେ ସରକାର ସହଯୋଗରୁ ବଞ୍ଚିତ ଅଛୁ।
ବର୍ତ୍ତମାନ ଚାହୁଁଛନ୍ତି ଯେ ଆଧାର କାର୍ଡ଼ ଦୁଇ ଜଣ।
ଆମେ ଚାହୁଁଛୁ ଯେତେ ଶୀଘ୍ର ଆମକୁ ଆଧାର କାର୍ଡ଼, ଉଭୟଙ୍କୁ ଆଧାର କାର୍ଡ଼ ଦିଆଯିବ, ତେଣୁ ଆମେ ସେତେ ଶୀଘ୍ର ଆମେ ଆମର ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ତାକୁ ବିନିଯୋଗ କରିବୁ ବୋଲି ଆଶା ରଖିଛୁ ଏବଂ ସରକାର ଯେଉଁ ପର୍ଯ୍ୟନ୍ତ ନଦେବେ, ଆମେ ଗରିବ ଲୋକ ଏଇ ଟାଇପ୍ର ହଇରାଣ ହେଉଛୁ ଆଉ।
ଓକେ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।